ମହାରାଷ୍ଟ୍ର ନାଗପୁରରେ ହେବାକୁ ଥିବା ସେପକ୍ ଟ୍ରାକ୍ ଜାତୀୟ ପ୍ରତିଯୋଗିତାରେ ଓଡ଼ିଶା ତରଫରୁ ଭାଗନେବେ ବିଷମ କଟକର ତିନି ଖେଳାଳି। ଆସନ୍ତାକାଲି ଏମାନେ ବିଷମ କଟକଠାରୁ ବାହାରି ପୁରୀକୁ ଯିବେ। ପୁରୀଠାରେ 25ରୁ 29 5 ଦିନିଆ ପ୍ରଶିକ୍ଷଣ ଏମାନଙ୍କୁ ଦିଆଯିବ। ପରବର୍ତ୍ତୀ ସମୟରେ ନାଗପୁରଠାରେ ହେବାକୁ ଥିବା ଜାତୀୟ ପ୍ରତିଯୋଗିତାରେ ଏହି ଖେଳାଳିମାନେ ଭାଗ ନେବେ। ତେବେ ପୂର୍ବରୁ ମଧ୍ୟ ଜାତୀୟ ସ୍ତର ପ୍ରତିଯୋଗିତାରେ ଭାଗ ନେଇ ଫାଇନାଲରେ ପ୍ରବେଶ କରି ଚାମ୍ପିୟନ ହୋଇଥିଲେ। ତେବେ ଏହାକୁ ନେଇ ଖେଳାଳିମାନଙ୍କ ମଧ୍ୟରେ ପ୍ରାକ୍ଟିସ ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ତିନି ଖେଳାଳିମାନେ ହେଲେ ଦୀପସୁନ ଖୋର, ଆକାଶ ରେଡ୍ଡି, ମଳୟକାନ୍ତ ନାୟକ। ଏହି ତିନି ଜଣ ହେଉଛନ୍ତି ବିଷମ କଟକ ଅଞ୍ଚଳର। ଏମାନେ ରାୟଗଡ଼ା ଜିଲ୍ଲା ପ୍ରଶିକ୍ଷକ ମନୋଜ କୁମାର ପ୍ରଧାନୀଙ୍କ ତତ୍ତ୍ୱାବଧାନରେ ଦଳ ନାଗପୁର ଗସ୍ତ କରିବେ। ରାଜ୍ୟ ସେପକ୍ ଟ୍ରାକ୍ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ ଏ ବିଷୟରେ ସୂଚନା ଦେଇଛନ୍ତି।
ଜାତୀୟ ସ୍ତରର ସିପକ୍ ଟାକ୍ର ଚାମ୍ପିଅନସିପ୍ ଭାରତବର୍ଷର ନାଗପୁରଠାରେ, ମହାରାଷ୍ଟ୍ରର ନାଗପୁରଠାରେ ହେବ। 33ତମ ଜାତୀୟ ସିପକ୍ ଟାକ୍ର ଚାମ୍ପିଅନସିପ୍ ସେଟା 1 ତାରିଖରୁ, ଏପ୍ରିଲ 1ରୁ ଏପ୍ରିଲ 5 ପର୍ଯ୍ୟନ୍ତ ହେବ। ସେ ପରିପ୍ରେକ୍ଷୀରେ ଆମ ଓଡ଼ିଶା ରାଜ୍ୟରୁ ଆମ ରାଜ୍ୟ ଟିମ୍ ତା ଦେହରେ ପ୍ରତିନିଧିତ୍ୱ କରିବ। ବିଗତ ଦିନରେ କାଲକାଟାରେ ମଧ୍ୟ ଏଇଟା ହୋଇଥିଲା। ଓଡ଼ିଶା ତା ଦେହରେ ବହୁତ ଭଲ ପ୍ରଦର୍ଶନ କରିଥିଲା ଏବଂ ବର୍ତ୍ତମାନ ନାଗପୁରଠାରେ ଖେଳିବା ପାଇଁ ଯିବା ଅବସରରେ ଆମ ରାୟଗଡ଼ା ଜିଲ୍ଲାରୁ ମଧ୍ୟ ବହୁତ ଉନ୍ନତମାନର ଖେଳାଳି ସୃଷ୍ଟି ହୋଇଛନ୍ତି ସିପକ୍ ଟାକ୍ରରେ। ଏବଂ ସିପକ୍ ଟାକ୍ରରେ ଯେଉଁଟାକି ଆମର ଯେଉଁ କୁହାଯାଏ ହିଟର କୁହାଯାଏ ବା ଟେକନ୍ କୁହାଯାଏ, ଏସବୁ କ୍ଷେତ୍ରରେ ଆମର ରାୟଗଡ଼ା ଜିଲ୍ଲାର ଆକାଶ, ବିକାଶ ଆଉ ଆମର କିରଣୀ, ଦୀପସନ ଖୋରା, ନାୟକ, ମଳୟ ନାୟକ ଆଉ ମଳୟ ଆଉ ସମହିଆଲ, ବହୁତ ଭଲ ଭଲ ଖେଳାଳି ଅଛନ୍ତି। ଏବେ ଯେଉଁ ପୁରୀଠାରେ ଆମର ରାଜ୍ୟସ୍ତରୀୟ ସିପକ୍ ଟାକ୍ର ଚାମ୍ପିଅନସିପ୍ ହେଇଥିଲା, ରାୟଗଡ଼ା ଜିଲ୍ଲା ତା ଦେହରେ ଚମ୍ପିଆନ ହେଇଥିଲା। ଯେହେତୁ ମୁଁ ଜଣେ ରାୟଗଡ଼ାର ବିଷମକଟକ ଅଧିବାସୀ, ମୁଁ ଅଛି ଜାତୀୟ ସାଧାରଣ ରାଜ୍ୟ ସାଧାରଣ ସମ୍ପାଦକ ଅଛି, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି ତଥା ଆମ ରାୟଗଡ଼ା ଜିଲ୍ଲା ବିଷମକଟକ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ଯେ ଓଡ଼ିଶାର ଯେଉଁ ହେଇଥିଲା ରାଜ୍ୟସ୍ତରୀୟ ଚାମ୍ପିଅନସିପ୍, ସେଥିରେ ଆମ ରାୟଗଡ଼ା ଜିଲ୍ଲା ତା ଦେହରେ ଚମ୍ପିଆନ ହେଇଥିଲା।
ନା ମନୋଜ କୁମାର ପ୍ରଧାନୀ, ରାୟଗଡ଼ା ଜିଲ୍ଲା ସିପକ୍ ଟାକରା ଆସୋସିଏସନ ପ୍ରଶିକ୍ଷକ ଅଛି। ବର୍ତ୍ତମାନ ଆମର ରାୟଗଡ଼ା ଜିଲ୍ଲା ସିପକ୍ ଟାକରା ଆସୋସିଏସନର ଯେଉଁ ରାଜ୍ୟ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ, ତାଙ୍କରି ସହଯୋଗରେ ଆମର 21ତମ ରାଜ୍ୟସ୍ତରୀୟ ଆନ୍ତର୍ଜିଲ୍ଲା ପ୍ରତିଯୋଗିତା ଆୟୋଜନ ହେଇଥିଲା ସିପକ୍ ଟାକରାର ପୁରୀଠାରେ। ସେଠାରେ ଆମର ରାୟଗଡ଼ା ଦଳ ଭାଗ ନେଇ ଆଉ ସେଠାରେ ଚମ୍ପିୟନ ବିବେଚିତ ହେଇଥିଲା। ଯେଉଁ ବହୁତ ପରିଶ୍ରମ କରିଛନ୍ତି, ଯେଉଁଟାକି ଆମ ପିଲା ତିନିଟା ଜାତୀୟ ସ୍ତର ପାଇଁ ମନୋନୟନ ହେଇଛନ୍ତି, ଯିଏକି ସିଲେକ୍ସନ୍ ହେଇଛନ୍ତି ତିନିଟା ପିଲା, ଡିପସନ୍ ଖରା ଆଉ ଆକାଶ ରେଡ୍ଡି, ମଳୟକାନ୍ତ ନାୟକ। ଆମର ତିନିଟା ପିଲା ସିଲେକ୍ସନ୍ ହେଇଛନ୍ତି ଜାତୀୟ ସ୍ତର ପାଇଁ, ଯେଉଁଟାକି ଆୟୋଜିତ ହେବ ଏପ୍ରିଲ 1ରୁ ଏପ୍ରିଲ 5 ଯାଏଁକେ ମହାରାଷ୍ଟ୍ର ନାଗପୁରଠାରେ। ସେଇଥିରେ ଆମ ପିଲା ଭାଗନେବେ ତିନି ଜଣ। ସେମାନେ ଅହରହ ପ୍ରାକ୍ଟିସ୍ କରୁଛନ୍ତି, ଦିବାରାତ୍ର, ସକାଳୁ ସନ୍ଧ୍ୟା ଦୁଇବେଳା, ଯେଉଁଟାକି ବହୁତ କଠିନ ପରିଶ୍ରମ କରୁଛନ୍ତି। ଆଉ ବର୍ତ୍ତମାନ ଓଡ଼ିଶା ଦଳର ମେରୁଦଣ୍ଡ କହିଲେ କିଛି କମ୍ ହେବ ନାହିଁ ଆମ ରାୟଗଡ଼ା ଜିଲ୍ଲାର ଏଇ ତିନି ମହାନ ଖେଳାଳି, ଯାହା ଉପରେ ଏବେ ଓଡ଼ିଶା ଡିପେଣ୍ଡେବଲ୍ ଖେଳ ପ୍ରଦର୍ଶନ କରିବ। ଏମାନେ ମୁଖ୍ୟ ଖେଳାଳି କହିଲେ ଚଳିବ। ଆଉ ଷ୍ଟ୍ରାଇକର ଭାବରେ ଆମର ଓଡ଼ିଶା ଦଳର ପ୍ରତିନିଧିତ୍ୱ କରିବେ ଯିଏକି ଆକାଶ ରେଡ୍ଡି ଆଉ ଡିପସନ୍ ଖରା, ଆଉ ଟେକନ୍ ଭାବରେ ଯିଏକି ଖେଳିବେ ମଳୟକାନ୍ତ ନାୟକ। ଆମର ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ, ଯେଉଁମାନେ କି ଓଡ଼ିଶାରେ ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶାର ଖେଳର ମେରୁଦଣ୍ଡ କହିଲେ ସେପକ୍ ଟାକର କିଛି ଅତିରିକ୍ତ ହେବ ନାହିଁ। ସେଇଭଳିଆ ଖେଳ ଉତ୍ତମ ମାନର, ଅତି ଉତ୍ତମ ମାନର ପ୍ରଦର୍ଶନ କରୁଛନ୍ତି, ଯେଉଁ ଉତ୍ତମ ମାନର ପ୍ରଦର୍ଶନ କି ଆମକୁ 21ତମ ଅନ୍ତର୍ଜିଲ୍ଲା ସେପକ୍ ଟାକର ଚାମ୍ପିଅନସିପ୍ରେ ଆମ ଜିଲ୍ଲାକୁ ବିଜୟ ହାସଲ କରିବା ପାଇଁ କି ଚାମ୍ପିୟନ କରିବା ପାଇଁ ସହାୟତା ହେଇଥିଲା। ଆଉ ସେମାନଙ୍କର ଅହରହ ପରିଶ୍ରମରେ ଆଜି ଏଇ ଆମ ରାୟଗଡ଼ା ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି ସେମାନେ। ସେମାନଙ୍କ ପରିଶ୍ରମ ହିଁ ତାଙ୍କୁ ଆଗକୁ ନେଇକି ଯାଇଛି। ଆଉ ସେମାନେ ଆଶା ରଖୁଛି ମୁଁ ଏଇ ଯେଉଁ ଜାତୀୟ ସ୍ତର ଯେଉଁ ନାଗପୁରଠାରେ ଆୟୋଜିତ ହେବ, ଭଲ ପ୍ରଦର୍ଶନ କରିବେ ଆଉ ତାଙ୍କ ପରିଶ୍ରମର ଫଳ ସଫଳ ହେବେ ବୋଲି ମୁଁ ଆଶା ରଖୁଛି।
ହେଉଛି ଦୀପସନ ଖରା, ରାୟଗଡ଼ା ଡିଷ୍ଟ୍ରିକ୍ଟର ସିପଟାର ଟିମ୍ର କ୍ୟାପ୍ଟେନ୍। ଗତ କିଛି ଦିନ ତଳେ ମ୍ୟାଚ୍ଟା ହେଇଥିଲା ଡିଷ୍ଟ୍ରିକ୍ଟ ଲେଭେଲ୍, ଆମର ପୁରୀରେ ହେଇଥିଲା। ସେଠି ଚାଲିଲା ମ୍ୟାଚ୍। ଏମିତି ଟୋଟାଲ୍ 7ଟା କି 8ଟା ଡିଷ୍ଟ୍ରିକ୍ଟ ଆସିଥିଲେ। ପୂର୍ବରୁ ଆମେ ଯାଉଥିଲୁ ଏମିତି 4 ବର୍ଷ ତଳେ ପ୍ରାକ୍ଟିସ୍ କରୁଥିଲୁ, ଏମିତି ହାରିକି ଗୋଟେ ଦୁଇଟା ଏମିତି ହାରିକି ପଳାଉଥିଲୁ ରିଟର୍ନ। ତାପରେ ଫୁଲ୍ ପ୍ରାକ୍ଟିସ୍, ହାର୍ଡ଼ ପ୍ରାକ୍ଟିସ୍ ଏବେ ଚାଲିଥିଲା। ଏବେ ମନେକର ଭଲରେ ଖେଳିଲୁ, ପ୍ରାକ୍ଟିସ୍ କଲୁ, ପୁରା ୱିନ୍ ହେଲୁ, 2-1 ସେଟ୍ରେ ଜିତିଲୁ। ଏବେ ତିନି ଜଣ ଆମ ଟିମ୍ର ତିନି ଜଣ ସିଲେକ୍ସନ୍ ହେଇଛୁ ନ୍ୟାସନାଲ୍ ପାଇଁ।
ଏବେ ଆହୁରି ଆଗକୁ ଏଇଟା ତ ଟିକେ ଖୁସି, ଡିଷ୍ଟ୍ରିକ୍ଟ ଲେଭେଲ୍ ଜିତିଲୁ। ନ୍ୟାସନାଲ୍ରେ ଆହୁରି ସ୍ୱପ୍ନ ଅଛି, ଭଲରେ ଖେଳି ଇଣ୍ଟରନ୍ୟାସନାଲ୍ ଖେଳିବୁ ବୋଲି ସେଇଟା ଆମେ ଭାବୁଛୁ। ଆଉ ଆମ ସାର୍ ସପୋର୍ଟ, ଆମର ପିଣ୍ଟୁ ଭାଇନା, ପୁଚିବରାର ସାର୍ ସପୋର୍ଟ ଲାଗି ଏତିକି ଦୂର ଆସୁଛୁ ଆଉ ଫୁଲ୍ ପ୍ରାକ୍ଟିସ୍ ଚାଲିଛି ଏତିକି। ହଁ, ଆଗରୁ ଏମିତି ପ୍ରାକ୍ଟିସ୍ ଚାଲିଥିଲା, ଭୁବନେଶ୍ୱର କିସ୍ ସାଙ୍ଗେ ଚାଲିଥିଲା, ଏମିତି ବିଜୟ ଲାଭ କଲୁ ସେଠି, ଫାଇନାଲ୍ ଟିମ୍ ଥିଲା, ଜିତିଲୁ ସେଠି। ଏବେ ଆସନ୍ତାକାଲିଠୁ କ୍ୟାମ୍ପ ଷ୍ଟାର୍ଟ ହେବ, 5 ଦିନ କ୍ୟାମ୍ପ, ସେଠି ପ୍ରାକ୍ଟିସ୍ ଭଲ କରିବୁ ଆଉ ନ୍ୟାସନାଲ୍ ପାଇଁ ଖେଳିବୁ ଆଉ ସିଲେକ୍ସନ୍ ହେଲା ପରେ।
ଜାତୀୟ ସ୍ତରରେ ପୁଣି 3 ଜଣ ଖେଳାଳି ଭାଗ ନେଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।